ତ ଫ୍ରେଣ୍ଡସ୍, ଏଠି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି ଦେଖନ୍ତୁ, ଯେଉଁଥିରେ କି ମାତ୍ର 5 ଭ୍ୟୁଜ୍ ଅଛି। ଏ ଭିଡ଼ିଓ ଅପଲୋଡ଼ ହେଇଛି, ଏଥିରେ ମାତ୍ର 5 ଭ୍ୟୁଜ୍ ଅଛି। ତ ଏମିତି ବହୁତ ଲୋକଙ୍କର ସର୍ଟସ୍ ଭିଡ଼ିଓ ବହୁତ ଅପଲୋଡ଼ କରୁଛନ୍ତି, ଯେଉଁଥିରେ କି 0 ଭ୍ୟୁଜ୍ରୁ ଆଗକୁ ଆଉ ଭିଡ଼ିଓ ଯାଉନି। ଏମିତିକି ବହୁତ ଦିନ ହେଲାଣି ସେମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଭିଡ଼ିଓ ଅପଲୋଡ଼ କରିବା ପରେ ଘଣ୍ଟେ ପରେ, 2 ଘଣ୍ଟା ପରେ କି ଗୋଟେ ଦିନ ପରେ ଦେଖୁଛନ୍ତି 0 କିମ୍ବା 2, 3 କି 5 ଭିତରେ ଭ୍ୟୁଜ୍ ଆସିକି ଭିଡ଼ିଓ ଅଟକି ଯାଉଛି ଆଉ ତା ଆଗକୁ ଯାଉନି। ତ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି ଯେ 0 ଭ୍ୟୁଜ୍ ଆମ ସର୍ଟସ୍ ଭିଡ଼ିଓରେ ଆସୁଛି କାହିଁକି, ଏ 0 ଭ୍ୟୁଜ୍ର ସଲ୍ୟୁସନ୍ କ'ଣ, ଆପଣ କ'ଣ କଲେ ଯାହାକି ଆପଣଙ୍କ ସର୍ଟସ୍ ଚ୍ୟାନେଲରେ ଯେଉଁ 0 ଭ୍ୟୁଜ୍ ଆସୁଛି ବା 1, 2 ବା 5 ଭିତରେ ଆସିକି ଭିଡ଼ିଓ ଷ୍ଟପ୍ ହେଇଯାଉଛି ଆଉ ଆଗକୁ ଯାଉନି, ତ ୟାର ସଲ୍ୟୁସନ୍ କ'ଣ, ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ କହିବି। ତ ଭିଡ଼ିଓ ଅପଲୋଡ଼ କଲା ପରେ, ଆପଣ ଯେତେବେଳେ ଅପଲୋଡ଼ କରୁଛନ୍ତି, ତା'ର ଘଣ୍ଟେ ପରେ କି ଅଧଘଣ୍ଟେ ପରେ କି 2 ଘଣ୍ଟା 4 ଘଣ୍ଟା ପରେ ଦେଖିଲା ପରେ ଆପଣଙ୍କର 0 କିମ୍ବା ଆଉ କିଛି ଲୋକଙ୍କର 2, 3 କି 5 ଭିତରେ ଭ୍ୟୁଜ୍ ଆସିକି ସେଇଠି ଷ୍ଟପ୍ ହେଇ ରହୁଛି ଆଉ ଆଗକୁ ଯାଉନି। ଏମିତିକି ଗୋଟେ ଦିନ ପରେ କି 4 ଦିନ ପରେ ଦେଖିଲା ପରେ ବି ସେଇ ଷ୍ଟପ୍ ହେଇ ସେତିକି ରହୁଛି। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି ଯାହାକି ଏମିତି 0 ଭ୍ୟୁଜ୍ ବା 8, 5ରେ, 5, 6ରେ ଭ୍ୟୁଜ୍ ଅଟକି ଯାଉଛି ଆଉ ଆଗକୁ କାହିଁକି ଯାଉନି? ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ 5ଟି କାରଣ କହିବି, ଯେଉଁ କାରଣ କି ଆପଣ ଯଦି ଜାଣି ନେଉଛନ୍ତି, ତାହେଲେ ଆପଣଙ୍କର ଇଏ ସର୍ଟସ୍ ଭିଡ଼ିଓରେ 0 ଭ୍ୟୁଜ୍ର ପ୍ରୋବ୍ଲେମ୍ ଆପଣଙ୍କର ଖତମ ହେଇଯିବ। ଯଦି 5ଟି କାରଣ ଆପଣ ବୁଝି ନେଉଛନ୍ତି ଭଲ ଭାବେ, ତାହେଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, 5ଟି କାରଣ ବୁଝୁଛନ୍ତି ଭଲ ଭାବେ, ତାହେଲେ ଆପଣ ଆପଣଙ୍କ ସର୍ଟସ୍ ଯେଉଁ ଅପଲୋଡ଼ କରୁଛନ୍ତି, ଆପଣ ଯେଉଁ 0 ଭ୍ୟୁଜ୍ ବା 4, 5 ଭିତରେ ଭିଡ଼ିଓ ଷ୍ଟପ୍ ହେଇଯାଉଛି, ଆଉ ସେଇଟା ହେବନି। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି ଆଜି। ତେଣୁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ପ୍ରଥମ କାରଣଟି କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ପ୍ରଥମ କାରଣଟି ରହିଛି ଯେ ନିଜ ମୋବାଇଲରେ ନିଜ ଭିଡ଼ିଓ ଦେଖିବା। ଆପଣ ନିଜ ମୋବାଇଲରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ନିଜ ମୋବାଇଲରେ ନିଜ ଭିଡ଼ିଓକୁ ଦେଖିବା। ତ ପ୍ରାୟ ୟୁଟ୍ୟୁବର ଥିବେ ଯେ ସର୍ଟସ୍ ଅପଲୋଡ଼ କରୁଛନ୍ତି, ସର୍ଟସ୍ ଅପଲୋଡ଼ କଲା ପରେ ତାପରେ କିଛି ସମୟ ପରେ ସେମାନେ ଦେଖୁଛନ୍ତି 0 ଅଛି, ଭ୍ୟୁ ଯାଉନି। ଘଣ୍ଟେ ଗଲା, ଅଧଘଣ୍ଟେ ଗଲା, ଘଣ୍ଟେ ଗଲା କି 2 ଘଣ୍ଟା ଗଲା, ତାପରେ ଦେଖୁଛନ୍ତି ଯେ 0, କି 4 ଘଣ୍ଟା ପରେ ଦେଖୁଛନ୍ତି 0, ଗୋଟେ ଦିନ ପରେ ଦେଖୁଛନ୍ତି 0 କି 1। ତ ଭିଡ଼ିଓ ଅପଲୋଡ଼ କଲାର ବହୁତ ସମୟ ପରେ ଯେତେବେଳେ ଏମିତି ଗୋଟେ ଦିନ ପରେ ତ 0 ଭ୍ୟୁଜ୍ ରହୁଛି, କାହାକୁ 0 ଭ୍ୟୁଜ୍ ପସନ୍ଦ ନୁହଁ। ଆପଣ ଆପଣଙ୍କ ମୋବାଇଲରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଭିଡ଼ିଓ ତ 0 ଭ୍ୟୁଜ୍ ଆସୁଛି, ତ 0 ଭ୍ୟୁଜ୍ ଦେଖିବାକୁ ଭଲ ଲାଗିବନି। ତ ଆପଣ ଯେତେବେଳେ ଭ୍ୟୁଜ୍ ଆସୁନି, ଆପଣ ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କୁ ଭଲ ଲାଗିବନି। ସମସ୍ତଙ୍କୁ ବି ସେଇଆ, ଯାହା ଭିଡ଼ିଓରେ ବି 0 ଭ୍ୟୁଜ୍ ଆସେ, 0 ଭ୍ୟୁଜ୍ କାହାର ପସନ୍ଦ ନୁହେଁ। ତେଣୁ ଆପଣ ସେଠି କ'ଣ କଲେ ନା, ଏଠି ଆପଣ କଲେ ଅଲଗା ଆପଣଙ୍କ ମୋବାଇଲରେ ହେଉ କିମ୍ବା ଅଲଗା ମୋବାଇଲରେ ହେଉ, ହଟସ୍ପଟ୍ କନେକ୍ଟ କରିକି ଅଲଗା ମୋବାଇଲ ହେଉ କିମ୍ବା ଆପଣଙ୍କ ମୋବାଇଲରେ ତାକୁ ପ୍ଲେ କରିକି ଦେଖିଲେ କେମିତି 2, 3 କି 5, 6, 8, 10 ଭ୍ୟୁଜ୍ ପଳେଇ ଆସୁ, ଆପଣ ଚେଷ୍ଟା କରୁଛନ୍ତି। କି ଆପଣଙ୍କ ମୋବାଇଲରେ ଆଉ ତିନିଟା ଚାରିଟା ଆକାଉଣ୍ଟ, ଜିମେଲ୍ ଆକାଉଣ୍ଟ ଖୋଲିକି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି, ତାକୁ ଜିମେଲ୍ ଚେଞ୍ଜ କରିକି, ଆକାଉଣ୍ଟ ଚେଞ୍ଜ କରିକି ଆପଣ ସେଥିରେ ପ୍ଲେ କରିକି ଭ୍ୟୁଜ୍ ଆଣିବାକୁ ଚେଷ୍ଟା କରୁଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଭୁଲ ଆପଣଙ୍କର। ଏମିତି କରିବା ସମ୍ପୂର୍ଣ୍ଣ ଭୁଲ। ତ ଆପଣଙ୍କର 0 ଭ୍ୟୁଜ୍ ଆସୁଛି, ଆପଣ ଯେଉଁ ଚ୍ୟାନେଲ୍ ଚେଞ୍ଜ କରିକି ଆପଣ ସେଠି ସ୍ମାର୍ଟ ଦିମାଗ ଲଗାଉଛନ୍ତି ଆପଣଙ୍କର, ଆପଣ ଭାବୁଛନ୍ତି ସବୁଠୁ ବେଶୀ ଚାଲାକ। ତ ଆପଣ ସେଠି ସ୍ମାର୍ଟ ଦିମାଗ ଆପଣ ଲଗାଉଛନ୍ତି, କ'ଣ କରୁଛନ୍ତି ନା ଆପଣ ଭାବୁଛନ୍ତି ମୋ ଚ୍ୟାନେଲରେ ନ ଦେଖି ମୁଁ ମୋ ଚ୍ୟାନେଲ୍ ଚେଞ୍ଜ କରିକି ଅଲଗା ଚ୍ୟାନେଲରେ ଦେଖିକି ମୁଁ କିଛି ଭ୍ୟୁଜ୍ ମୋର ନେଇ ଆସିବି। କିମ୍ବା ଆପଣଙ୍କର ଯେଉଁ ଅଲଗା ମୋବାଇଲ ଘରେ ଅଛି କିମ୍ବା ସାଙ୍ଗ ମୋବାଇଲ, ଯାହା ମୋବାଇଲରେ ହଟସ୍ପଟ୍ କନେକ୍ଟ କରିକି ଆପଣ ସେଠି କ'ଣ କରୁଛନ୍ତି ନା ସେଠି ପ୍ଲେ କରିକି ଭିଡ଼ିଓରେ ଭ୍ୟୁଜ୍ ଆଣିବାକୁ ଚେଷ୍ଟା କରୁଛନ୍ତି। ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। ଏଇଠି ଆପଣ ଭୁଲ କରୁଛନ୍ତି। ଆପଣ ଭାବୁଛନ୍ତି ୟୁଟ୍ୟୁବକୁ କିଛି ଜଣାପଡ଼ୁନି, କିନ୍ତୁ ୟୁଟ୍ୟୁବର ଆଲଗୋରିଦମ୍ ଏତେ ଷ୍ଟ୍ରଙ୍ଗ ଅଛି, ଏମିତି ସିଷ୍ଟମ୍ ସେ ତିଆରି ହେଇଛି ଯାହାକି ସିଏ ସବୁକିଛି, ଆପଣ କ'ଣ କରୁଛନ୍ତି ସେ ସବୁକିଛି ଜାଣିପାରୁଛି। ଆପଣ ଭାବୁଛନ୍ତି କ'ଣ ନା ଏସବୁ ୟୁଟ୍ୟୁବ୍ ଜାଣିପାରୁନି, କିନ୍ତୁ ୟୁଟ୍ୟୁବ୍ର ସିଷ୍ଟମ୍ ଏମିତି ତିଆରି ହେଇଛି ଯାହାକି ଆପଣ ଯାହା ବି କରିବେ ଜଣାପଡ଼ିବ।
ଆପଣ ଭାବୁଛନ୍ତି ମୁଁ ହଟସ୍ପଟ୍ କନେକ୍ଟ କରି ଅଲଗା ମୋବାଇଲରେ ଭିଡ଼ିଓ ପ୍ଲେ କରିକି ମୋ ଭ୍ୟୁଜ୍ ନେଇଆସି ଭିଡ଼ିଓରେ, କିନ୍ତୁ ୟୁଟ୍ୟୁବ୍ ସେଠି ଜାଣିନେଉଛି ଯେ ଏଇଟା ହଟସ୍ପଟ୍ କନେକ୍ଟ ହେଇକି ୱାଇଫାଇ ମାଧ୍ୟମରେ ଏଇଟା ଭିଡ଼ିଓ ପ୍ଲେ କରିକି ଏ ଭ୍ୟୁଜ୍ଟା ଭିଡ଼ିଓରେ ଆଣିଛି। ସେଠି ସେ କ'ଣ କରୁଛି ଆପଣଙ୍କ ଭିଡ଼ିଓକୁ ନା, ୟୁଟ୍ୟୁବ୍ କ'ଣ କରୁଛି ନା, ଆପଣଙ୍କ ଭିଡ଼ିଓକୁ ସ୍ପାମ୍ କାଟାଗୋରୀରେ ପକାଇ ଦେଉଛି। ସ୍ପାମ୍ କାଟାଗୋରୀ ମାନେ କ'ଣ ନା, ଆପଣଙ୍କ ଭିଡ଼ିଓ ସେଠି ଆଉ ଆଗକୁ ଯିବନି। ଯେଉଁ 0 କିମ୍ବା 2-3 ଭ୍ୟୁଜ୍ ଆପଣଙ୍କ 8-10 ଭ୍ୟୁଜ୍ ଅଲଗା ଭିଡ଼ିଓ ଅଲଗା ଆକାଉଣ୍ଟ ଚେଞ୍ଜ କରିକି କିମ୍ବା ଅଲଗା ହଟସ୍ପଟ୍ କନେକ୍ଟ କରି ଅଲଗା ମୋବାଇଲରେ ପ୍ଲେ କରିକି ଆପଣ 8-10 ଭ୍ୟୁଜ୍ ନେଇ ଆସୁଛନ୍ତି, ସେଠି ୟୁଟ୍ୟୁବ୍ ଜାଣି ନେଉଛି। ତାପରେ ଆପଣଙ୍କ ଭିଡ଼ିଓକୁ ସ୍ପାମ୍ କାଟାଗୋରୀରେ ସେଠି ସେ ପକାଇ ଦେଉଛି, ରଖିଦେଉଛି। ସେଠି ଭିଡ଼ିଓ ଷ୍ଟପ୍ ହେଇଯାଉଛି, ଆଉ ଆଗକୁ ବିଲକୁଲ ଯାଉନି। ଏଇଠି ଆପଣଙ୍କର ଭୁଲ ହେଉଛି। ସେଇ ଯେତିକି ଭିଡ଼ିଓର ଭ୍ୟୁଜ୍ ଆପଣ ଆଣିଥିବେ, 8-10 କି 7-8 କି ଆଣିକି ଆପଣ ଭାବୁଛନ୍ତି ମୋ ଭିଡ଼ିଓରେ ଭ୍ୟୁଜ୍ ନେଲେ ମୋ ଭିଡ଼ିଓ ଆଗକୁ ପ୍ଲେ ହେଇଯିବ, ଆଗକୁ ଭାଇରାଲ୍ ହେଇଯିବ, କିନ୍ତୁ ସେଇଟା ହେଉନି। ୟୁଟ୍ୟୁବକୁ ଜଣାପଡ଼ିଯାଉଛି। ତାଦ୍ୱାରା ୟୁଟ୍ୟୁବ୍ କ'ଣ କରୁଛି? ଆପଣଙ୍କ ଭିଡ଼ିଓ ସେଇଠି ଷ୍ଟପ୍ କରିଦେଉଛି। ଏଇଟା ବୁଝିବାକୁ ହେଉଛି ଯେ ସ୍ପାମ୍ କାଟାଗୋରୀ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ଛାଡ଼ି ଦେଉଛି, ସେଠି ଭିଡ଼ିଓ ଷ୍ଟପ୍ ହେଇଯାଉଛି। ତ ଏଇ ଭୁଲ ଯଦି ଆପଣ କରୁଛନ୍ତି ଏବେ, ତାହେଲେ ଏ ଭୁଲକୁ ସୁଧାରି ନିଅନ୍ତୁ। ଆଜିଠୁ ଏ ଭୁଲ ବନ୍ଦ କରିଦିଅନ୍ତୁ, ଏଇଟା କରିବା ବନ୍ଦ କରିଦିଅନ୍ତୁ। ଆଉ କେତେ ଜଣ କେଉଁ କେଉଁମାନେ ଏ ଭୁଲ କରୁଛନ୍ତି, ମୋତେ କମେଣ୍ଟସରେ କୁହନ୍ତୁ ଯେ ମୁଁ ଏ ଭୁଲ କରୁଥିଲି। ଯଦି କରୁଛନ୍ତି, ଆଜିଠୁ ଏ ଭୁଲ ସୁଧାରି ନିଅନ୍ତୁ। ତାପରେ ଆସିଲା ନମ୍ବର 2, କ'ଣ ନା ସର୍ଟସ୍ ଭିଡ଼ିଓକୁ ଆପଣ ବାର ବାର ଅପଲୋଡ଼ କରିବା। ଆପଣଙ୍କ ଯେଉଁ ପୁରୁଣା ସର୍ଟସ୍ ଭିଡ଼ିଓକୁ ଆପଣ ବାରମ୍ବାର ରି ଅପଲୋଡ଼ କରିବା, ଚ୍ୟାନେଲରେ ରି ଅପଲୋଡ଼, ଏଇଟା ହେଲା ହେଉଛି ଭୁଲ ଆପଣଙ୍କର। ଆପଣ କ'ଣ କଲେ ନା, ଗୋଟେ ଭିଡ଼ିଓରେ ଆପଣ କିଛି ଦିନ ହେଲା ଅପଲୋଡ଼ କରିଥିଲେ, ସେଥିରେ ଆପଣ ଦେଖିଲେ 5000 କି 10,000 ଭ୍ୟୁଜ୍ ପଳେଇ ଆସିଛି ଭିଡ଼ିଓ ବାହାରି, କି 50,000 ଭ୍ୟୁଜ୍ ପଳେଇ ଆସିଛି, ଲକ୍ଷେ ଭ୍ୟୁଜ୍ ପଳେଇ ଆସିଛି। ତ ଆପଣ ଭାବିଲେ ମୋ ଭିଡ଼ିଓ ଭାଇରାଲ୍ ହେଇଛି। ତ ଆପଣ ଭଲ କଲେ, ଭିଡ଼ିଓ ବଢ଼ିଆ ହେଇଛି, ଆପଣ ଭାବିଲେ, ଆପଣ ଲାଗିଲେ ଯେ ଭିଡ଼ିଓ ବହୁତ ଭଲ ଅଛି। ତ ଆପଣ ତାକୁ କ'ଣ କଲେ ନା, ଡାଉନଲୋଡ଼ ମାରିଲେ। ଡାଉନଲୋଡ଼ ମାରିକି ତାକୁ ପୁଣି ଆଉ ଥରେ ଆପଣଙ୍କ ଚ୍ୟାନେଲରେ ରି ଅପଲୋଡ଼ କରିଦେଲେ। ଭାବିଲେ ମୋର ଅଧିକା ଆହୁରି ବି ଏଥିରେ ଆସିଛି, ମାନେ ଆଉ ଥରେ ଅପଲୋଡ଼ କଲେ ଏଥିରେ ଆଉ ମୋର ଭ୍ୟୁଜ୍ ପଳେଇ ଆସିବ ଏବଂ ୱାଚ୍ ଟାଇମ୍ ଏଥିରେ କାଉଣ୍ଟ ହେଇଯିବ। ତ ଆପଣ ସେଠି ଆମର ଆପଣଙ୍କର ବେଶୀ ଅଧିକା ବୁଦ୍ଧି ଲଗେଇଲେ। କିନ୍ତୁ ୟୁଟ୍ୟୁବ୍ ଏଠି କ'ଣ ହେଲା, ୟୁଟ୍ୟୁବ୍ ସବୁ ଜାଣିପାରୁଛି। ଆପଣ ଭାବୁଛନ୍ତି ଗୋଟେ ୟୁଟ୍ୟୁବ୍ ଜାଣିପାରୁନି, କିନ୍ତୁ ଏଇଟା ୟୁଟ୍ୟୁବକୁ ସବୁ ତା ଆଲଗୋରିଦମ୍ ଏମିତି ସିଷ୍ଟମ୍ ଅଛି, ସବୁ ସେ ଜାଣୁଛି। ଆପଣ କ'ଣ କରୁଛନ୍ତି ସବୁ ସେ ଜାଣୁଛି। ତେଣୁ ୟୁଟ୍ୟୁବ୍ ସେଇମାନଙ୍କୁ ସପୋର୍ଟ କରେ ଯେଉଁମାନେ ସବୁବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରନ୍ତି, ଫ୍ରେଶ୍ ଭିଡ଼ିଓ। ଆଉ ଯେଉଁମାନେ ପୁରୁଣା ଭିଡ଼ିଓକୁ ଡାଉନଲୋଡ଼ କରିକି ତାଙ୍କ ଚ୍ୟାନେଲରେ ବାର ବାର ଅପଲୋଡ଼ ରି ଅପଲୋଡ଼ କରନ୍ତି, ସେମାନଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ କେବେ ରେକମେଣ୍ଡ କରେନି ବା ଆଗକୁ ନିଏନି। ସେଥିରେ ଭ୍ୟୁଜ୍ ଆସେନି କି ସେ ଭିଡ଼ିଓ କେବେ ବି ଭାଇରାଲ୍ ହୁଏନି। ସେ ଭିଡ଼ିଓ ସେଠି ଅଳ୍ପ କିଛି ଭ୍ୟୁଜ୍ ଆସିକି ଭିଡ଼ିଓ ଷ୍ଟପ୍ ହେଇଯାଏ। ତେଣୁ ଏଇଟା ସବୁବେଳେ ଆପଣ ଜାଣିବେ, ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ। ଜମା ପୁରୁଣା ଭିଡ଼ିଓକୁ ରି ଅପଲୋଡ଼ କରନ୍ତୁନି ଚ୍ୟାନେଲରେ। ଏ ଗଲତି ବା ଏ ପ୍ରୋବ୍ଲେମ୍ କିଏ କରୁଛି, ଯେଉଁମାନେ କରୁଛନ୍ତି, ସେମାନେ ଆଜିଠୁ ଏ ଜିନିଷ ବନ୍ଦ କରିଦିଅନ୍ତୁ। ଏମିତି ଭୁଲ କରନ୍ତୁନି। ଆଉ କେଉଁମାନେ ଏ ଭୁଲ କରୁଛନ୍ତି, ସେମାନେ କମେଣ୍ଟରେ ମୋତେ ଜଣାନ୍ତୁ ଯେ ମୁଁ ଏ ଭୁଲ କରୁଥିଲି। ଯଦି କରୁଛନ୍ତି, ତାହେଲେ ଆଜିଠୁ ଏ ଭୁଲକୁ ବନ୍ଦ କରନ୍ତୁ, ଏମିତି ଆଉ ଭୁଲ କରନ୍ତୁ ନାହିଁ। ତ ଇଏ ହେଲା ସେକେଣ୍ଡ ନମ୍ବର। ତ ଥାର୍ଡ଼ ନମ୍ବରରେ କ'ଣ ଆସିଲା? ତ ଥାର୍ଡ଼ ନମ୍ବରରେ କ'ଣ ଆସିଲା ନା, ପୁରୁଣା ଚ୍ୟାନେଲରେ କାମ କରିବା। ପୁରୁଣା ଚ୍ୟାନେଲରେ କାମ କରିବା ମାନେ ହେଲା, ଆପଣଙ୍କର କିଛି ଦିନ ହେଲା କୌଣସି ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେଥିରେ ଆପଣ ପ୍ରାୟ ସମସ୍ତଙ୍କର ପୁରୁଣା ଚ୍ୟାନେଲ୍ ଥିବ ବା କାହାର ପୂର୍ବରୁ ଚ୍ୟାନେଲ୍ ଥିଲା, ସେଥିରେ ଷ୍ଟ୍ରାଇକ୍ ଆସିଛି କି କପିରାଇଟ୍ ଷ୍ଟ୍ରାଇକ୍ ଫ୍ରାଇକ୍ ଆସିଛି, ଷ୍ଟ୍ରାଇକ୍ ଆସିଥିଲା, ସେ ଚ୍ୟାନେଲ୍ ବନ୍ଦ ହେଇ ପଡ଼ିଥିଲା, ତ କିଛି ଦିନ ହେଲା ଷ୍ଟ୍ରାଇକ୍ ହଟିଯାଇଛି। ତ ଆପଣ ଭାବିଲେ କ'ଣ, ହଁ, ମୋ ଚ୍ୟାନେଲ୍ ତ ଷ୍ଟ୍ରାଇକ୍ ହଟିଗଲାଣି, ତ ମୁଁ ଏଥରକ ଏଥିରେ ମୁଁ ଆଉ ଅଲଗା ଚ୍ୟାନେଲ୍ କ'ଣ ଖୋଲିବି, ମୁଁ ଏଥିରେ ଭିଡ଼ିଓ ଅପଲୋଡ଼ କରିବି, ତ ମୋର ଏତେ ଅସୁବିଧା କିଛି ନାହିଁ। ଏଇଟା ହେଉଛି ଆପଣଙ୍କର ପ୍ରୋବ୍ଲେମ୍। କିମ୍ବା କାହାର କିଛି ଦିନ ହେଲା ଭିଡ଼ିଓ ସେ ଅପଲୋଡ଼ କରୁଥିଲେ, କିଛି ଦିନ ହେଲା ବନ୍ଦ ହେଇକି ପଡ଼ିଛି, କିଛି ଦିନ ମାନେ 6 ମାସ ବର୍ଷ ହେଲା ବନ୍ଦ ହେଇ ପଡ଼ିଛି, କୌଣସି କାରଣବଶତଃ ଅପଲୋଡ଼ କରୁନଥିଲେ। ସେ ଭାବିଲେ ହଁ, ମୋ ଚ୍ୟାନେଲ୍ ତ ଅଛି, ମୁଁ ଏଥିରେ ପୁଣି ଆକୁ ରିଓପନ୍ କରିବା, ନୂଆ ଆଉଥରେ ଚଲେଇବି। ଏଇଟା ଆଉ ସମ୍ପୂର୍ଣ୍ଣ ଭୁଲ। ଏଇଟା ୟୁଟ୍ୟୁବ୍ ସେଇମାନଙ୍କୁ ସପୋର୍ଟ କରିବ ବା ସେଇମାନଙ୍କ ଚ୍ୟାନେଲକୁ ସକ୍ସେସ୍ କରିବା ବା ଆଗକୁ ନେବ ଯେଉଁମାନେ ନୂଆ ଚ୍ୟାନେଲ୍। ୟୁଟ୍ୟୁବ୍ ସବୁବେଳେ ନୂଆ ଚ୍ୟାନେଲ୍ ଯେଉଁମାନେ ଖୋଲୁଛନ୍ତି, ନୂଆ ଚ୍ୟାନେଲ୍ ଖୋଲିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ୟୁଟ୍ୟୁବ୍ ସବୁବେଳେ ସେଇ ଚ୍ୟାନେଲ୍କୁ ଆଗକୁ ନିଏ ବା ସପୋର୍ଟ କରେ। ଯଦି ଆପଣ ପୁରୁଣା ଚ୍ୟାନେଲରେ ଆଉ ଥରେ କାମ ଷ୍ଟାର୍ଟ କରୁଛନ୍ତି ବା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ସେଥିରେ ଭିଡ଼ିଓ ଏ ଭ୍ୟୁଜ୍ ଆସିବନି। ଏଇଟା ହେଲା ସବୁଠୁ ବଡ଼ ଭୁଲ ଆପଣଙ୍କର। ଯଦି ଏ ଭୁଲ କରୁଛନ୍ତି, ତାହେଲେ ଆଜିଠୁ ଏ ଭୁଲ ବନ୍ଦ କରନ୍ତୁ। ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଯଦି ଆପଣଙ୍କର ନୂଆ ଚ୍ୟାନେଲରେ, ପୁରୁଣା ଚ୍ୟାନେଲରେ କରୁଛନ୍ତି, ତାହେଲେ ପୁରୁଣା ଚ୍ୟାନେଲକୁ ବନ୍ଦ କରି ଆଜି ହିଁ ଗୋଟେ ନୂଆ ଚ୍ୟାନେଲ ଓପନ୍ କରନ୍ତୁ ଏବଂ ସେଥିରେ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରନ୍ତୁ। ଆଉ କେଉଁ କେଉଁମାନେ ଏ ଭୁଲ କରୁଥିଲେ, ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣ କରୁଥିଲେ, ତାହେଲେ ଆଜିଠୁ ଏ ଭୁଲ ବନ୍ଦ କରନ୍ତୁ। ଏ ଗଲା ଥାର୍ଡ଼ ନମ୍ବର। ତ ତାପରେ ଆସିଲା କ'ଣ ନା ଫୋର୍ଥ ନମ୍ବର। ଫୋର୍ଥ ନମ୍ବର କ'ଣ ନା ଭୁଲ ଫର୍ମାଟ୍ରେ ଭିଡ଼ିଓ ଅପଲୋଡ଼ କରିବା। ତ ପ୍ରାୟ ଯେଉଁମାନେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରନ୍ତି, ପ୍ରାୟ ଅଧିକାଂଶ ଲୋକମାନଙ୍କୁ ଜଣାନଥିବ ଯେ ସର୍ଟସ୍ ଭିଡ଼ିଓର ଫର୍ମାଟ୍ କ'ଣ। ଭିଡ଼ିଓ ଆପଣ ଯେତେବେଳେ ସୁଟ୍ କରୁଛନ୍ତି, ତ ଏଡ଼ିଟ୍ କରୁଛନ୍ତି, ସେଇଟା ଏଡ଼ିଟ୍ ବେଳେ ଫୁଲ୍ ଫର୍ମାଟ୍ରେ ଏଡ଼ିଟ୍ କରିଦେଉଛନ୍ତି, ଯାହାକି ଏଡ଼ିଟ୍ କରିକି ଅପଲୋଡ଼ କରିଦେଉଛନ୍ତି। ସର୍ଟସ୍ ଆମେ ସେଇଆକୁ ମାନିବା ଯେ 1.1 କିମ୍ବା 9.16, 9.16 କିମ୍ବା 1.1, ଏଇ ଫର୍ମାଟ୍ରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ସେଟାକୁ ସର୍ଟସ୍ କୁହାଯିବ। ଏଇ ଦୁଇଟା ଫର୍ମାଟ୍ରେ ଯଦି ଅଲଗା ଫର୍ମାଟ୍ରେ ଅପଲୋଡ଼ କରୁଛନ୍ତି ଭିଡ଼ିଓକୁ, ତାହେଲେ ସେଇଟା ସର୍ଟସ୍ ଫିଡ଼୍ରେ ଯିବନି। ଆଉ ସର୍ଟସ୍ ଫିଡ଼୍ରେ ଯଦି ନ ଯାଉଛି, ତାହେଲେ ସେଠି ଭିଡ଼ିଓରେ ଭ୍ୟୁଜ୍ ଆସିବନି। ତେଣୁ 1.1 ଆଉ 9.16, ଏଇ ଦୁଇଟା ଫର୍ମାଟ୍ରେ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ, ତାହେଲେ ଆପଣଙ୍କ ଭିଡ଼ିଓ ସର୍ଟସ୍ ଫିଡ଼୍ରେ ୟୁଟ୍ୟୁବ୍ ଛାଡ଼ିବ। ତାହେଲେ ୟୁଟ୍ୟୁବକୁ ଜଣାପଡ଼ିବନି ଯେ ଏଇଟା ଲଙ୍ଗ୍ ଭିଡ଼ିଓ ନା ସର୍ଟ ଭିଡ଼ିଓ। ତେଣୁ ଯଦି ଆପଣ ଏ ଭୁଲ କରୁଛନ୍ତି, ତାହେଲେ ଆଜିଠୁ ଏ ଭୁଲ ସୁଧାରି ନିଅନ୍ତୁ ଏବଂ ଯଦି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ 1.1 ଆଉ 9.16, ଏଇ ଦୁଇଟା ଫର୍ମାଟ୍ରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତେବେ ଆପଣଙ୍କର ଭିଡ଼ିଓ ସର୍ଟସ୍ ଭିଡ଼ିଓ ଯିବ, ସର୍ଟସ୍ ଭିଡ଼ିଓ ୟୁଟ୍ୟୁବ୍ ପଠାଇବ ଏବଂ ଭିଡ଼ିଓ ଭାଇରାଲ୍ ହେବ। କେଉଁମାନେ ଭୁଲ କରୁଥିଲେ, ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ଯେଉଁମାନେ ଭୁଲ କରୁଥିଲେ, ଆଜିଠୁ ଭୁଲ ବନ୍ଦ କରନ୍ତୁ। ତ ଇଏ ଗଲା ଫୋର୍ଥ ନମ୍ବର। ତାପରେ ଆସିଲା ଫାଇଭ୍ ନମ୍ବର। ଫାଇଭ୍ ନମ୍ବର କ'ଣ ନା ଭିଡ଼ିଓର ଟାଇଟେଲରେ ସ୍ପାମ୍ କରିବା। କ'ଣ ଏ ସ୍ପାମ୍ କରିବା ନା ଭିଡ଼ିଓ ଟାଇଟେଲ୍ ଯେଉଁ ଆପଣ ଦେଉଛନ୍ତି, ଭିଡ଼ିଓ ଯେଉଁ ୟୁଟ୍ୟୁବରେ ଅପଲୋଡ଼ କଲେ, ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟାଇଟେଲ୍ ଦେଲେ, ଯେଉଁ ଟାଇଟେଲ୍ ଦେଉଛନ୍ତି, ସେଇ ଟାଇଟେଲ୍ ଦେଲା ପରେ ଯେଉଁ ହାସଟ୍ୟାଗ୍ ଦେଉଛନ୍ତି, ସେ ହାସଟ୍ୟାଗ୍ ଆପଣ କ'ଣ ଚାରିଟା, ଛଅଟା, ପାଞ୍ଚଟା ଏମିତି ହାସଟ୍ୟାଗ୍ ଲଗାଉଛନ୍ତି, ସେଇଟା ସ୍ପାମ୍ କାଟାଗୋରୀରେ ଯାଉଛି। ୟୁଟ୍ୟୁବ୍ କହୁଛି ଯେ ସର୍ଟସରେ କେବଳ ଗୋଟେ ହାସଟ୍ୟାଗ୍ ଦେବେ ଆପଣ। ସର୍ଟସରେ ଭିଡ଼ିଓ ଅପଲୋଡ଼ କଲେ, ସର୍ଟସରେ ଟାଇଟେଲ୍ ଦେଲେ, ଟାଇଟେଲ୍ ଦେଲା ପରେ କେବଳ ହାସ୍ ଆଉ ସର୍ଟସ୍ ଏତିକି ଦେବେ। ବାକି ଆଉ ଯାହା ଦେବା କଥା ଆପଣ ଡିସ୍କ୍ରିପ୍ସନ୍ ଯେତେ ଦେଉଛନ୍ତି ଦିଅନ୍ତୁ, ଡିସ୍କ୍ରିପ୍ସନ୍ ଯେତେ ଖୁନ୍ଦିକି ଦେଉଛନ୍ତି ଦିଅନ୍ତୁ, ଚଳିବ। କିନ୍ତୁ ଟାଇଟେଲରେ କେବଳ ଗୋଟେ ହାସଟ୍ୟାଗ୍ ଦେବେ, ହ୍ୟାସ୍ ସର୍ଟସ୍ ଏତିକି ଲେଖିବେ। ଏତିକି ଲେଖିକି ଛାଡ଼ିଦେବେ, ବାକି ଅଧିକା କିଛି ଦେବେନି। ଅଧିକା ଯାହା ଦେବା କଥା ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଦେବେ। ହଁ, ଆପଣ ଏଇଟା କହିବେ ଯେ ଆଉ ତା ଭିଡ଼ିଓ, ଅଲଗା ଭିଡ଼ିଓ ଆମେ ଦେଖୁଛୁ ଯେ ସେଥିରେ ଏତେ ସର୍ଟସ୍ ବିନା ହାସଟ୍ୟାଗ୍ରେ ଏତେ ଭ୍ୟୁଜ୍ ପଳେଇ ଆସୁଛି, କି ଆଉ କାହା ଭିଡ଼ିଓରେ ଆମେ ଦେଖୁଛୁ ଚାରିଟା ଛଅଟା ହାସଟ୍ୟାଗ୍ ଦିଆଯାଉଛି, ସେଥିରେ ବି ଭଲ ଭ୍ୟୁଜ୍ ପଳେଇ ଆସୁଛି, ତାହେଲେ ଆମର ଅସୁବିଧା କ'ଣ ଅଛି? ନା, ୟୁଟ୍ୟୁବ୍ର ସିଷ୍ଟମ୍ ହେଲା, ୟୁଟ୍ୟୁବ୍ର ନିୟମ ହେଲା, ସିଷ୍ଟମ୍ ହେଲା ଯେ ଗୋଟେ ହାସଟ୍ୟାଗ୍ ଦେବାକୁ। ତାର ଗଲା, ସେଇଟା ଅଲଗା କଥା, କିନ୍ତୁ ଆପଣଙ୍କ ସିଷ୍ଟମ୍ ହେଲା ଏଇଟା ଏଇଆ। ଆପଣ ଏଇଟା କଲେ କ'ଣ ନା ଠିକ୍। ଯଦି ଆପଣ ଏଇଟା କରୁଛନ୍ତି, ତାହେଲେ ଏଇଟା କରିବା ବନ୍ଦ କରନ୍ତୁ। କେବଳ ଗୋଟେ ହାସଟ୍ୟାଗ୍ ଦେଇକି ଭିଡ଼ିଓ ଅପଲୋଡ଼ କରନ୍ତୁ, ଆଉ ବାକି ହାସଟ୍ୟାଗ୍ ଡିସ୍କ୍ରିପ୍ସନ୍ ବକ୍ସରେ ଯେତେ ଦେବେ ଚଳିବ। ଆଉ କେଉଁ କେଉଁମାନେ ଏ ଭୁଲ କରୁଥିଲେ, ଯଦି କରୁଛନ୍ତି, ତାହେଲେ ଏ ଭୁଲ ଏଇଟା କରିବା ବନ୍ଦ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଆପଣ ଏଇଟା କରୁଥିଲେ କି ନାହିଁ। ଯଦି କରୁଛନ୍ତି, ଆଜିଠୁ ଜିନିଷ ଚେଞ୍ଜ କରନ୍ତୁ। ଯଦି ଏଇ ପ୍ରୋବ୍ଲେମ୍ ଆପଣଙ୍କର ହେଉଥିଲା, ଏ ପ୍ରୋବ୍ଲେମକୁ ଠିକ୍ କରିଦେଉଛନ୍ତି, ସୁଧାରି ନେଉଛନ୍ତି, ତାହେଲେ ଆପଣ ଭିଡ଼ିଓ ଯେଉଁ ସର୍ଟସରେ ଯେଉଁ 0 ଭ୍ୟୁଜ୍ରେ ପ୍ରୋବ୍ଲେମ୍ ଅଛି ବା 2-3 ଭ୍ୟୁଜ୍ରେ ଭିଡ଼ିଓ ଷ୍ଟପ୍ ହେଇଯାଉଛି, ସେ ଏଇଟା ଆପଣଙ୍କର ଆଗକୁ ଆଉ ହେବନି। ତ ଏଠି କେତେ ଜଣ ଅଛନ୍ତି କହିବେ ଯେ ଭାଇ, ଏ ପାଞ୍ଚଟି ଭୁଲ ଆପଣ ଯେଉଁ କହିଲେ, ପାଞ୍ଚଟି ଭୁଲ ଆମେ ବି କିଛି ବି କରୁନୁ, ତାପରେ ବି ଆମର ଭିଡ଼ିଓରେ ଭ୍ୟୁଜ୍ କାହିଁକି ଯାଉନି, 0 ବା 2-3ରେ କାହିଁକି ଷ୍ଟପ୍ ହେଇଯାଉଛି? ଏହାର ବି କାରଣ ମୁଁ ଆପଣଙ୍କୁ କହୁଛି। ତ ଆମେ ତ ଭିଡ଼ିଓ ଅପଲୋଡ଼ କଲୁ, ତ ଏ ଯେଉଁ ଆପଣ ଯେଉଁ କହିଲେ, ପାଞ୍ଚଟି ଭୁଲ କହିଲେ, କାରଣ କହିଲେ, ତ ଏ ପାଞ୍ଚଟି ଭୁଲ ଭିତରେ ଆମେ କୌଣସି ଭୁଲ ଏଇଟା ଆମେ କରୁନୁ, ତାପରେ ଆମ ଭିଡ଼ିଓରେ କାହିଁକି ଭ୍ୟୁଜ୍ ଆସୁନି? ଏହାର କାରଣ କ'ଣ ଆପଣ ଆମକୁ କୁହନ୍ତୁ। ତ ଏହାର ସଲ୍ୟୁସନ୍ କ'ଣ, ମୁଁ ଆଜି ଆପଣଙ୍କୁ କହୁଛି। ଏହାର ସଲ୍ୟୁସନ୍ ହେଲା ଯେ ଆପଣ ଭିଡ଼ିଓ ଅପଲୋଡ଼ କରିବା ପରେ ଅଧଘଣ୍ଟେ ଘଣ୍ଟେ ପରେ ଯେତେବେଳେ ଆପଣଙ୍କର ଭ୍ୟୁଜ୍ ଆସୁନି, 0 ଭ୍ୟୁଜ୍ ରହୁଛି, ଆପଣ କ'ଣ ଭାବିଲେ? ଆପଣ କ'ଣ କହିଲେ ନା ଆପଣଙ୍କର ଏ ଯେଉଁ ପାଞ୍ଚଟି ଭୁଲ ଆପଣ କାରଣ କହିଲେ ମୁଁ, ଏହା ଆପଣଙ୍କ ଯଦି କିଛି ନାହିଁ, ଭିଡ଼ିଓ ଅପଲୋଡ଼ କଲା ପରେ ବି ଜିରୋ ଭ୍ୟୁଜ୍ ଆସୁଛି, ଭିଡ଼ିଓ ଅପଲୋଡ଼ କରିବାର ଘଣ୍ଟେ ବା 2 ଘଣ୍ଟା ପରେ, ମାନେ 2 ଘଣ୍ଟା ପରେ ଯଦି ଭ୍ୟୁଜ୍ ଆସୁନି, ଆପଣ ଗୋଟେ କାମ କରିବେ। ମୁଁ ଆପଣଙ୍କୁ କହୁଛି କ'ଣ କରିବେ ନା, 2 ଘଣ୍ଟା ପରେ ଯଦି ସେଇ 2 3 କି ଜିରୋ ଭ୍ୟୁଜ୍ରେ ଭିଡ଼ିଓ ଅଟକିକି ଅଛି, ଭ୍ୟୁଜ୍ ଆସୁନି, ସେଠି କ'ଣ କରିବେ ନା, ଆପଣଙ୍କର ଯେଉଁ ଟାଇଟେଲ୍ ଦେଇଛନ୍ତି ଭିଡ଼ିଓରେ, ସେଇ ଟାଇଟେଲ୍କୁ ସେଠୁ ଚେଞ୍ଜ କରିଦେବେ। ଟାଇଟେଲ୍ ଚେଞ୍ଜ କରିକି ଅଲଗା ଟାଇଟେଲ୍ ଭିଡ଼ିଓରେ ଚେଞ୍ଜ କରିକି ଦେବେ। ତାପରେ ଦେଖିବେ, କିଛି ସମୟ ପରେ ଦେଖିବେ, 100% ଆପଣଙ୍କର ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେବ। ଏଇଟା 99% ଲୋକଙ୍କର ଏଇଟା ହେଉଛି। ମୁଁ ମଧ୍ୟ ନିଜେ କରିକି ଦେଖିଛି। ତ ଭିଡ଼ିଓ ଅପଲୋଡ଼ କରିବାର ଅଧଘଣ୍ଟେ ଘଣ୍ଟେ ପରେ ମୋର ମଧ୍ୟ ଏଇଭଳି ପ୍ରୋବ୍ଲେମ୍ ହେଇଛି। ମୁଁ ତାକୁ ଟାଇଟେଲ୍ ଚେଞ୍ଜ କରିକି ମୁଁ ନିଜେ ଦେଖିଛି ଯେ ମୋର ଏଇଟା ହେଇଛି। ମୁଁ ନିଜେ ଏକ୍ସପିରିଏନ୍ସ ଆପଣଙ୍କୁ କହୁଛି। ତାପରେ ବି ଯଦି ଏଇଟା କଲା ପରେ, ଯଦି ଆପଣଙ୍କର ଟାଇଟେଲ୍ ଚେଞ୍ଜ କଲା ପରେ 99% ଲୋକଙ୍କର ଏଇଟା ହୁଏ, ଯଦି ଆପଣଙ୍କର ଏଥିରୁ ବି ତାପରେ ବି ଏଇଟା ହେଉନି, ତାହେଲେ ଆଉ ଗୋଟେ ମୁଁ ସଲ୍ୟୁସନ୍ କହୁଛି। କ'ଣ କରିବେ ନା, ଭିଡ଼ିଓ ଟାଇଟେଲ୍ ଚେଞ୍ଜ କଲେ ହେଲାନି ତ କ'ଣ କରିବେ ନା, ଆପଣଙ୍କ ଘର ଯେଉଁଠୁ ରହୁଛନ୍ତି, ଘରଠୁ 100 କିମ୍ବା 200 ମିଟର ଦୂରକୁ ପଳାଇବେ। ଦୂରକୁ ପଳାଇଲେ ସେଠି କିନ୍ତୁ ଆପଣ ଆପଣଙ୍କ ମୋବାଇଲରୁ କିମ୍ବା ନୁହେଁ, ଅଲଗା ଗୋଟେ ମୋବାଇଲରେ ଆପଣ ଭିଡ଼ିଓକୁ ଦୁଇ ତିନି ଥର କି ତିନି ଚାରି ଥର ପ୍ଲେ କରିକି, ଚାରି ପାଞ୍ଚ ଥର ପ୍ଲେ କରିକି ଦେଖିବେ। କିନ୍ତୁ ସେ ଯେଉଁ ଭିଡ଼ିଓ ଅଲଗା ମୋବାଇଲରେ ଭିଡ଼ିଓ ପ୍ଲେ କରିକି ଦେଖିବେ, ସେଥିରେ ହଟସ୍ପଟ୍ କନେକ୍ଟ ନଥିବା ଦରକାର। ସେଥିରେ ସେଇ ମୋବାଇଲରେ ତା ନିଜ ଡାଟା ଥିବା ଦରକାର। ତେବେ ସେ ମୋବାଇଲରେ ଚାରିରୁ ପାଞ୍ଚ ଥର ଭିଡ଼ିଓକୁ ପ୍ଲେ କରିକି ଦେଖିବେ, ଫୁଲ୍ ଫୁଲ୍ ୱାଚ୍ କରିବେ। ଯଦି ପାରୁଛନ୍ତି ଆପଣଙ୍କର ଆଉ ଯଦି ସାଙ୍ଗସାଥି କିମ୍ବା ଫ୍ୟାମିଲି, ଆମ ଘର ଫ୍ୟାମିଲି ଭିତରେ ଯାହାର ଯାହାର ମୋବାଇଲ ଅଛି, ପର୍ସନାଲ୍ ଡାଟା ଥିବା ଦରକାର ମୋବାଇଲରେ, ହଟସ୍ପଟ୍ କନେକ୍ଟ ନ କରିକି ଯଦି ପାରୁଛନ୍ତି ଚାରି ପାଞ୍ଚ ଥର ଲେଖା ମୋବାଇଲରେ ପ୍ଲେ କରିକି ଭିଡ଼ିଓକୁ ଫୁଲ୍ ଫୁଲ୍ ୱାଚ୍ କରିନିଅନ୍ତୁ। ଏଇଟା କିନ୍ତୁ ସବୁବେଳେ ନୁହଁ, ପ୍ରତି ଭିଡ଼ିଓରେ ଏଇଟା କରିବେନି। ଷ୍ଟାର୍ଟିଂରୁ ଯଦି ଆପଣ ଚ୍ୟାନେଲ୍ କରିଛନ୍ତି, ଏ ପ୍ରୋବ୍ଲେମ୍ ହେଉଛି, ତାହେଲେ ଷ୍ଟାର୍ଟିଂରୁ କିଛି ଦିନ ପାଇଁ ଏଇ ଉପାୟଟା କଲେ ଆପଣଙ୍କ ଧୀରେ ଧୀରେ ଭିଡ଼ିଓ କ'ଣ ନା ର୍ୟାଙ୍କ କରିବ, ଚ୍ୟାନେଲ୍ ଗ୍ରୋ କରିବ, ଭିଡ଼ିଓରେ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେବ କିଛି ଦିନ। ତାପରେ ଏଇଟା କଣ୍ଟିନ୍ୟୁ ବାର ବାର ଏମିତି କରିବେନି। ଏଇ ଜିନିଷ କରନ୍ତୁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଯଦି ସର୍ଟସ୍ ଚ୍ୟାନେଲ୍ ବା ସର୍ଟସ୍ ଭିଡ଼ିଓରେ ଜିରୋ ଭ୍ୟୁଜ୍ ଆସୁଛି କିମ୍ବା ଦୁଇ ତିନି ଭିଡ଼ିଓ ଷ୍ଟପ୍ ହେଇଯାଉଛି, ତାହେଲେ ଏ ପ୍ରୋବ୍ଲେମ୍ ଆଉ ଆଗକୁ ହେବନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣ କିଭଳି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଆପଣ ଯଦି ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ଆଗକୁ, ମୋତେ କମେଣ୍ଟସ୍ କରି କୁହନ୍ତୁ, ମୁଁ ଆପଣଙ୍କ ପାଇଁ ସେଇଭଳି ଭିଡ଼ିଓ ନେଇ ଆସିବି। ଭିଡ଼ିଓ ଯଦି ଭଲ ଲାଗେ ତ ମୋତେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ।